ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରୀତି ଲାଇଫଷ୍ଟାଇଲକୁ। ଆଉ ମୁଁ ତ ଭଲରେ ଅଛି, ଆଶା କରୁଛି କି ଆପଣମାନେ ବି ଭଲରେ ଥିବେ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନେ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ କ୍ଲିକ୍ କରିଦିଅନ୍ତୁ, ଆଉ ମୋର ନୂଆ ନୂଆ ଭିଡ଼ିଓ ଆପଣ ବି ଦେଖିପାରିବେ। ଆଉ ସବୁବେଳେ ତ ମୁଁ ଆପଣଙ୍କୁ ଅପଡ଼େଟ୍ ଦିଏ, ମୁଁ କୁଆଡ଼େ ଗଲେ କି ଆମ ଗାଁରେ କ'ଣ ଯାତ୍ରା ହେଲେ। ଆଉ ଏବେ ରିସେଣ୍ଟଲି ପକାଇଥିଲି ଭାଇର ମ୍ୟାରେଜ୍, ତ ଘରର କିଛି ପକାଉଛି। ତ ଭାବିଲି କି ଏବେ ବି ଘରେ ବସୁଛି, ତ କ'ଣ କରିବି, କ'ଣ ଭିଡ଼ିଓ ପକାଇବି? ସେମିତି ତ ଏମିତି କିଛି ନଥିଲା କରିବି, ବାହାରକୁ କଲେଜ ବି ବନ୍ଦ ଆଉ ବୁଲାବୁଲି ବି କୁଆଡ଼େ ନାହିଁ। ଆଉ ଭାବିଲି କି କିଛି ଗୋଟେ ରେସିପି କରିବି, ଆଉ ଯେଉଁଟାକି ଜଗନ୍ନାଥଙ୍କ ପାଖରେ ବି ସେଇ ଜିନିଷଟି ଲାଗେ ଭୋଗ, ଚୂଡ଼ା ଖିରି। ତ ମୁଁ ଭାବିଲି କି ଆପଣମାନଙ୍କୁ ଟିକେ ରେସିପିଟା କହିଦେବି। ଆପଣମାନେ କିଏ କିଏ ଜାଣିଥିବେ, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ବନାଉଛି। ଆଗରୁ ରୋଷେଇ କରେ, କିନ୍ତୁ କିଛି ଭିଡ଼ିଓ ଅପଲୋଡ଼ କରିନି। ତ ଭାବିଲି କି ଆପଣମାନଙ୍କୁ ଅପଲୋଡ଼ କରିକି ଦେଖେଇବି ଭିଡ଼ିଓଟି ଆମର। ତ ନିହାତି ଆପଣ ଲାଷ୍ଟ ଯାଏ ଦେଖିବେ ମୋ ଭିଡ଼ିଓ, ଆଉ ସେୟାର ବି କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ନୂଆ ନୂଆ ଭିଡ଼ିଓ ସବୁ ଏଥର ଘରେ ରହିଲି ଯେତିକି ଦିନ ବି କଲେଜ ନ ଖୋଲିଛି, ତ କିଛି ଗୋଟେ ନୂଆ ନୂଆ ଜିନିଷ ଆଇଟମ୍ କରିକି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଜାଣିଥିବେ, କିନ୍ତୁ ମୁଁ ଯେମିତି କରୁଛି ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ତ ଚାଲନ୍ତୁ, ଆଉ ଫାଷ୍ଟ ଦେଖେଇ ଦେଉଛି କ'ଣ କ'ଣ ଚୂଡ଼ା କ୍ଷୀରି ପାଇଁ ଦରକାର। ଆଉ ଦେଖନ୍ତୁ, ଏ ହେଉଛି ଚିନି, ଚିନି ଆମର ଦରକାର। ତାପରେ ଏଇଟା ନେଇଛି, ପ୍ରଥମେ ତ ଚୂଡ଼ା ନେଇଯାଇଛି। ତାପରେ ଆପଣମାନଙ୍କୁ ଚିନି ଦେଖେଇବି। ତାପରେ କିଛି ତେଜପତ୍ର, ତାପରେ କିଛି କାଜୁ କିସମିସ୍ ନେଇଯାଇଛି। ଇଏ ହେଉଛି ଅମୁଲ। ଅମୁଲ ଏଥିରେ, ଏଇଟା କେବଳ ଅମୁଲରେ ହିଁ କରିବେ, ଆଉ କ୍ଷୀରରେ କରିପାରିବେ, କିନ୍ତୁ ସେଇଟା ଯେମିତି କ୍ଷୀରି ଜଣେ ଜଣେ ଖାଆନ୍ତିନି କ୍ଷୀର, ତ ଅମୁଲରେ ଆପଣମାନେ ବି କରିପାରିବେ, କ୍ଷୀରରେ ବି କରିବେ, କିନ୍ତୁ ଅମୁଲରେ କଲେ ବେଶୀ ଟେଷ୍ଟ ଲାଗେ। ଆଉ ଘିଅ, ଗୁଆ ଘିଅ, ଏତିକି। ଆଉ ମୁଁ କ୍ଷୀର ବି ରଖିଛି, କ୍ଷୀର ଆପଣମାନେ ଦେଖିପାରୁଥିବେ ରଖିଛି କ୍ଷୀର, କିନ୍ତୁ ଯଦି ନହେଲା ତାହେଲେ ଦେଖିବା ଲାଷ୍ଟରେ। ଆଉ ତ ଚାଲନ୍ତୁ, ଆପଣମାନଙ୍କୁ ତ ସବୁ ଜିନିଷ ଦେଖିଦେଲି, ଏବେ ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ କଡ଼େଇଟି ବସେଇଦେଲି, ଏଇଥିରେ ଆମେ ଚୂଡ଼ା ଭାଜିବା, କଞ୍ଚା ଚୂଡ଼ା ପ୍ରଥମେ ଭାଜିବା। ତ ଦେଖନ୍ତୁ, ଏବେ ଆମର ଚୂଡ଼ାଟି ଭାଜି ହେଇଯାଇଛି। ପୁରା ଲାଲି କରିବେନି, ନହେଲେ କ୍ଷୀରିଟା ଲାଲି ଦେଖାଯିବ। ଟିକେ ଧଳା ଥିବ, ଆପଣ ଟିକେ ଭାଜିଦେବେ। ଦେଖନ୍ତୁ, ଏମିତି ଗ୍ୟାସଟି ବନ୍ଦ କରିଦେଲି। ଏବେ ଏ ଦେଖନ୍ତୁ, ଏମିତି ହେଇଥିବ ଚୂଡ଼ା, ଟିକେ ଧଳା ଥିବ। ତାପରେ ତାକୁ ଆମେ ଓହ୍ଲେଇଦେବା। ତ ଦେଖନ୍ତୁ, ଯେଉଁଟା ଚୂଡ଼ାଟିକୁ ମୁଁ ଭାଜିଥିଲି, ସେଇଟାକୁ ଏବେ ଆମେ କୁଟିଦେବା। ଗ୍ରାଇଣ୍ଡିଙ୍ଗ କଲେ ତାର ଯେଉଁ ଆମେ ଭାଜିଥିବା ପ୍ଲସ୍ ଯେଉଁ ମାନେ ଗ୍ରାଇଣ୍ଡିଙ୍ଗ କଲେ ତାତିଯିବ ନା, ଇଆଡ଼େ ବି ତାତିଛି ଚୂଡ଼ାର, ସେଇଟା ଟିକେ ଟେଷ୍ଟଲେସ୍ ହେଇଯିବ। ସେଥିପାଇଁ ଏମିତି ହେମଦସ୍ତାରେ ତାକୁ କୁଟିଦେବେ, ନହେଲେ ଶିଳରେ ବି ବାଟି ପାରିବେ। ତ ମୁଁ ଚୂଡ଼ାଟିକୁ ପୁରା ଗୁଣ୍ଡ କରିସାରିଲାଠୁ ଆପଣମାନଙ୍କୁ ଦେଖାଉଛି। ତ ଏବେ ଏଇଟା ହେଇଗଲା, ଗୁଣ୍ଡ କରିଦେଲି। ତାକୁ ଢାଳି ନେବା ଏଇ କପ୍କୁ। ଏଇଭଳି ଭାବରେ ପୁରା ଗୁଣ୍ଡ କରିବେ, ପୁରା ପାଲସ କରିଦେବେ। ଯଦି ଆପଣମାନେ ଭଲରେ ତାକୁ ଭାଜିଥିବେ, ତାହେଲେ ଯାଇକିନା ହିଁ ଏମିତି ପାଲସ ହେବ। ପୁରା ଦେଖନ୍ତୁ, ପୁରା ପାଲସ ଏମିତି ହେବ। ତ ଏବେ ତାପରେ ଆମେ ଗ୍ୟାସଟି ବନ୍ଦ କରିବା। ତାପରେ କଢ଼େଇ ବସେଇଦେବା। ତ ଆପଣମାନଙ୍କୁ ତ ସିଆଡ଼ୁ ଦେଖାଯିବନି, ମୁଁ ଆପଣଙ୍କୁ କ୍ୟାମେରା ଏଇଠି କରିକି ଦେଖେଇ ଦେଉଛି। ଆପଣମାନଙ୍କୁ ମୋ ଫେସ୍ଟି ଦେଖେଇଲେ ଦେଖାଯିବନି, ତେଣୁକରି ମୁଁ କେବଳ ୟା ଉପରେ ଆପଣ ଫୋକସ୍ ଦିଅନ୍ତୁ ମୁଁ କ'ଣ କରୁଛି। ତ ଫାଷ୍ଟ ଆମ କଡ଼େଇଟି ତାତି ଯାଇଛି। ତାପରେ ଇଏ ଦେଖନ୍ତୁ ଘିଅ।
କିଛି ତେଜପତ୍ର। ଟିକେ ଲୋ ଫ୍ଲେମ୍ରେ ରଖିବେ, ଲୋ ଫ୍ଲେମ୍ରେ ରଖିବେ। ତାପରେ କିଛି ପାଣି। ପାଣି ଦେଇଦେବେ। ପାଣିକୁ କିଛି ସମୟ ଫୁଟିବା ପାଇଁ ଦେଇଦେବେ। ଦେଖନ୍ତୁ, ପାଣି ଏବେ ପୁରା ଫୁଟି ଯାଇଛି। ତାପରେ ମୁଁ କିଛି ଅମୁଲ ନେଇଛି। ଯେତିକି ବି ଅମୁଲ ଦେଖେଇଥିଲି ଆପଣମାନଙ୍କୁ, ସବୁତିକ ଦେଇଦେଇଛି। ତାକୁ ଜଲ୍ଦି ଜଲ୍ଦି ଘାଣ୍ଟି ଦେବେ, ଯେମିତି ବିଣ୍ଡା ନ ହୁଏ। ଟିକେ ସିମ୍ କରିଦେବେ ଘାଣ୍ଟିଲା ବେଳକୁ। ଏମିତି ଫୁଟିବା ପାଇଁ ଆପଣମାନେ 2 ମିନିଟ୍ ପାଇଁ ଛାଡ଼ିଦେବେ। ତ ଆମର ଦେଖନ୍ତୁ, ଏମିତି ହେଇଯିବ। ତାପରେ ଚିନି କିଛି ଆଡ଼୍ କରିନେବେ। ଚିନି ଏଠି ମୁଁ 2 ଚାମଚ ନେଇଛି, 2 ଚାମଚ ହାଫ୍ ଚିନି। ତାପରେ ପୁଣି ତାକୁ ଟିକେ ଘାଣ୍ଟି ଦେବେ। ଯେତେବେଳେ ଗାଢ଼ା ପୁରା ହେଇଯିବ, ଟିକେ ଆଉ ଟିକେ ପାଣି ଦେଇଦେବେ। ଟିକେ ପାଣି ଦେଇକି ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ଆପଣ କରିବେ। ମୁଁ ମୋ କ୍ୱାଣ୍ଟିଟି ଅନୁସାରେ ଅଳ୍ପ ନେଇଛି, ତେଣୁକରି ମୁଁ ଅଳ୍ପ କିଛି କରୁଛି। ତ କ୍ୱାଣ୍ଟିଟି ଅନୁସାରେ ଆପଣମାନେ ନେବେ। ତ ଦେଖନ୍ତୁ, ଏମିତି ଫୁଟି ଆସିଲା ବେଳକୁ ତାପରେ ଥିବା ଏଇ ଚୂଡ଼ାକୁ ଏବେ ଯେଉଁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଲି, ତାକୁ ଧୀରେ ଧୀରେ ପକାଇବେ। ତାକୁ ସାଙ୍ଗେ ସାଙ୍ଗେ ଘାଣ୍ଟି ଦେବେ, ନହେଲେ ଲାଗିଯିବ। ପୁରା ଲୋ କରିବେ, ପୁରା ଜମା ବି ହେଲେ ହାଇ କରିବେନି। ତାପରେ କିଛି କ୍ଷୀର ଆଡ଼୍ କରିଦେବା। ହାଇ କରିକି ଟିକେ ଗ୍ୟାସ୍ ଫ୍ଲେମ୍ ଟିକେ ହାଇ କରିଦେବେ। ତାପରେ ଫୁଟିବା ପାଇଁ ଟିକେ ସମୟ ଛାଡ଼ିଦେବେ। ଆଉ ଟିକେ ପାଣି ଦେବେ ନିହାତି, କାରଣ କ୍ଷୀରି ଯେହେତୁ କରୁଛେ, ପାଣି ପୁରା ରହିବା ଦରକାର। ବେଶୀ ବେଶୀ ବି ନାହିଁ, ବହଳିଆ କରିବେ। ନିଜ କ୍ୱାଣ୍ଟିଟି ଅନୁସାରେ ଯେତିକି ଫ୍ୟାମିଲି ଖାଇପାରିବେ, ଆଉ ଆପଣଙ୍କୁ ଯେତିକି କ୍ୱାଣ୍ଟିଟି ଦରକାର ମାନେ ଆପଣ ସେତିକି କରିବେ। ସବୁବେଳେ ଦେଖୁଥିବେ ଯେମିତି ବିଣ୍ଡା ନ ରୁହେ। ତାପରେ କିଛି ଲୁଣ, ବାସ୍ ଏମିତି ଚୁଟକି, ଗୋଟେ ଚୁଟକି, କାହିଁକିନା ଯେଉଁ ଆମେ ପକେଇଛେ ଚିନି, ସେ ନହେଲେ ମିଠା ଲାଗିବନି, ତେଣୁକରି ଦେଇଦେବେ ଆପଣ ଲୁଣ। ଘାଣ୍ଟି ଦେବେ।
ଚୂଡ଼ା ତ ଆମେ ଭାଜି ଦେଇଥିଲେ, ତେଣୁକରି ବେଶୀ ଟାଇମ୍ ଲାଗିଲାନି। ଏବେ ଆମର କ୍ଷୀରି ପ୍ରସ୍ତୁତ। ତ ବର୍ତ୍ତମାନ ଆମର ହେଇଗଲା ଚୂଡ଼ା କ୍ଷୀରି ପ୍ରସ୍ତୁତ। ଇଏ ଦେଖନ୍ତୁ କେମିତି ମାନେ ଲାଗୁଛି, ଆପଣ ତ ନିଜେ ହିଁ କହିବେ, କାରଣ ନିଜେ ଆପଣ କଲେ ହିଁ ଜାଣିପାରିବେ ଯେ ଆପଣ କେମିତି ବନାଉଛନ୍ତି ଆଉ ମୁଁ କେମିତି ବନେଇଥିଲି। ଆପଣ ତ ସବୁ ପୁରା ମାନେ ଫାଷ୍ଟରୁ ଲାଷ୍ଟ ଯାଏ ଯଦି ଦେଖିଥିବେ ହିଁ ଜାଣିବେ, ଯଦି ସ୍କିପ୍ କରିବେ ତାହେଲେ ଜାଣିପାରିବେ ନାହିଁ। ତ ଟିକେ ଭଲସେ ଭିଡ଼ିଓକୁ ପୁରା ଦେଖନ୍ତୁ, ତାପରେ ଜାଣିବେ କେମିତି ଲାଗେ। କିନ୍ତୁ ମୁଁ ଜାଣିଛି ବହୁତ ଟେଷ୍ଟ। ଆଉ ଆପଣ ବି ଘରେ ବନାନ୍ତୁ। ଆପଣମାନଙ୍କ ପାଇଁ ଏତେ କଷ୍ଟରେ ମୁଁ ବନେଇଛି, ତ ନିହାତି ପ୍ଲିଜ୍ ଆପଣ ବନାନ୍ତୁ। ଆଉ ଆଶା କରୁଛି କି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ମୁଁ ଯାଉଛି ୟାକୁ ତ ଦେବି ଟେଷ୍ଟ କରିବା ପାଇଁ ମୋ ମାଆକୁ, ଆଉ ଦେଖିବେ ଆପଣମାନେ। ତ ଆଜିର ଭିଡ଼ିଓଟି କେମିତି ଆଇଲା ନିହାତି କମେଣ୍ଟ ବକ୍ସ ମଧ୍ୟରେ ମୋତେ କହିବେ, ପ୍ଲିଜ୍ ପ୍ଲିଜ୍ ନିହାତି କହିବେ। ଆଉ ୟାକୁ ଏମିତି ଯାଉଛି ମାଆକୁ ଦେବି, ସେ କେମିତି ଲାଗୁଛି କହିବ। ଆଉ ଭିଡ଼ିଓ ଏଠି ଏଣ୍ଡ କରିନି, ତ ତଥାପି ମୁଁ କହିଦେଉଛି ଲାଷ୍ଟ ଥରକ ରିକ୍ୱେଷ୍ଟ ଯେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣମାନଙ୍କର ମାନେ ଭଲ ପାଇବା ରହିବ ତାହେଲେ ଜାଣିଥିବେ ଜଣଙ୍କର ମାନେ ସକ୍ସେସ୍ ଉପରେ ଆଉ ଜଣଙ୍କର ହାତ ଥିଲେ ସେ ସକ୍ସେସ୍ ହେଇପାରିବ। ତ ସେମିତି ଆପଣମାନେ ହିଁ ମାନେ ମୋତେ ଯଦି ଆଗକୁ ବଢ଼ିବା ପାଇଁ ଚାହିଁବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଭଲସେ ମୋ ଭିଡ଼ିଓ ଦେଖିବେ, ତାହେଲେ ବି ଆପଣମାନଙ୍କ ପାଇଁ ହିଁ ମୁଁ ଆସିପାରିବି। ତ ସେଥିପାଇଁ କହୁଛି ଭିଡ଼ିଓକୁ ଦେଖିବେ। ଆପଣଙ୍କ ପାଇଁ ମାନେ କେତେ ପରିଶ୍ରମ କରିକି ଝାଳ ନାଳରେ ମୁଁ ରୋଷେଇ କରେ ପଛେ, ମୁଁ କେବେ ରୋଷେଇ କରେନି, ଖାଲି ଆପଣମାନଙ୍କ ପାଇଁ ହିଁ ମୁଁ ରୋଷେଇ କରିଦେଉଛି। ତ ଚାଲନ୍ତୁ ମାଆକୁ ପଚାରିବା କେମିତି ହେଇଛି, ଚାଲନ୍ତୁ ଯିବା। ତ ଏଇଠି ମା ଅଛି, ଟିକେ ଦେବା ଚାଖିବା ପାଇଁ। ନେ କହ କେମିତି ହେଇଛି। ଏ ଦେଖନ୍ତୁ।
ଚାମଚ କାହିଁକି?
ଚାମଚ ନା, ହାତରେ ଖାଇଦେ, ଟିକେ ଟିକେ ଟେଷ୍ଟ କରିକି କହିଦେ କେମିତି ହେଇଛି।
ବଢ଼ିଆ।
ତାହେଲେ ସବୁ ଲୋକ କରିକି ଖାଇବେ, ଯିଏ ଯିଏ ଭିଡ଼ିଓ ଦେଖୁଥିବେ।
ସମସ୍ତେ କରିକି ଖାଆନ୍ତୁ, ଲାଗୁଛି ଶିଖିଲେ।
ନିଜେ ନିଜେ।
ଜାଣିପାରିବେ।
ଆପଣଙ୍କୁ କେମିତି ଲାଗିଲା?
ମୁଁ ଖାଇନି ତାର।
ଖାଇନ କଣ ପାଇଁ?
ହଉ, ଭଲ ହେଇଛି। ମିଛଟାରେ କହିଲି ଭଲ ହେଇଛି।
ହଉ, ଚୂଡ଼ା କ୍ଷୀରିଟି କେମିତି ହେଇଥିଲା? ଚୂଡ଼ା କ୍ଷୀରିଟା କେମିତି ହେଇଥିଲା? ଇଆଡ଼େ ଅନେଇକି କୁହ ଟିକେ।
ଭଲ ଭଲ।
ଭଲ ହେଇଛି। ତଥାପି ଟେଷ୍ଟ କୁହ ଟିକେ। ପଚାରିଲି, ଭଲ ହେଇଛି। ହଉ, ଭାଉଜ କେବେ କ୍ଷୀର ଖାଆନ୍ତିନି, ତଥାପି ଆଜି ଖାଇ ଦେଇଛନ୍ତି ନା। ହଉ, ଆପଣମାନଙ୍କୁ ତ ମୋ ମା କହିଦେଲା କେମିତି ଲାଗୁଛି, ଆଉ ଆପଣମାନେ ଘରେ ବି ବନାନ୍ତୁ, ତାହେଲେ ହିଁ ଜାଣିପାରିବେ କେମିତି ଲାଗୁଛି। ହଉ, ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହୁଛି, ବାଏ ବାଏ।